ଗୋଟେ ପ୍ରକାର ଲାଉ ଖାଇକି ବୋର୍ ହେଲେଣି କି? ତ ଏଇ ରେସିପି ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ପୂଜା ଆପଣମାନଙ୍କୁ ପୁଣି ଗୋଟେ ନୂଆ ରେସିପିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଲାଉ କୋଫ୍ତାର ନୂଆ ରେସିପି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଲାଉକୁ ମୁଁ ଚୋପା ଛଡ଼େଇ ଦେଇକି ଭଲ ଭାବରେ ଧୋଇ ନେଇଛି। ଏବେ ଏମିତି କୋରି ନେବା। ଲାଉକୁ ଛୁରୀରେ ଜମା ବି କାଟିବେନି, ତ ଏମିତି କୋରି ନେବେ, ଯାହାଦ୍ୱାରା ଆମର ବେସନ ଗୋଳେଇକି ଛାଣିବା ପାଇଁ ଟିକେ ଭଲ ସୁବିଧା ହେବ। ଦେଖନ୍ତୁ, ଏବେ ଆମର ଲାଉ ପୁରା ବଢ଼ିଆ କିଣି କୋରି ହେଇଯାଇଛି। ତ ଏଥିରେ ଆମେ ବେସନ ଆଡ଼୍ କରିବା। ଆପଣଙ୍କର ଯେତିକି ଲାଉ, ସେଇ ଅନୁସାରେ ବେସନ ଆଡ଼୍ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଅଦା ରସୁଣ ଛେଚା ମଧ୍ୟ ଆଡ଼୍ କରିବା, ଯାହାଦ୍ୱାରା ତା ସେଣ୍ଟଟା ଟିକେ ଭଲ ଆସିବ, ତ ପାଟିକି ଟେଷ୍ଟ ବି ଭଲ ଲାଗିବ। ପାଣି ଜମା ଆଡ଼୍ କରିବେନି, ସବୁ ଭଲ ଭାବରେ ମିକ୍ସ କରିନେବେ। ଯେହେତୁ ଲାଉରେ କିଛି ପାଣି ଅଂଶ ଥାଏ, ସେଥିପାଇଁ ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା ଛାଡ଼ିଦେବେ। ତ ଏବେ ଆମେ ମସଲା ନେଇଯିବା। ମସଲା ମୁଁ ନେଇଛି କିଛି ରସୁଣ, କିଛି ଅଦା, ଅଳ୍ପ ଜିରା, ତାର ଅଳ୍ପ ମୁଁ ପିଆଜ ମଧ୍ୟ ଆଡ଼୍ କରିଦେଲି। ପିଆଜ ଏବେ ଏଥିରେ ଅଳ୍ପ ପାଣି ଦେଇକି ପେଷ୍ଟ କରିଦେବା। ତାପରେ ଆମେ ଟମାଟୋ ପ୍ୟୁରି ପାଇଁ ଦୁଇଟି ଟମାଟର ନେଇକି ପେଷ୍ଟ କରିବା। କାଟିକି ଆପଣ ଚାହିଁଲେ ଦେଇପାରିବେ। ମୁଁ ଏଠି ଟିକେ ପ୍ୟୁରି ଦେଉଛି, ଯାହାଦ୍ୱାରା ଟିକେ ଟେଷ୍ଟ ଭଲ ଆସିବ, କଲର୍ ବି ଭଲ ଆସିବ। ଏବେ ଆମେ କଢ଼େଇ ନେବା, ତେଲ ଟିକେ ଅଧିକ ଦେବା, ଯାହାଦ୍ୱାରା ଆମର ଲାଉ ବରାଟା ଛାଣି ହେବ। ତ ଏମିତି ଛୋଟ ଛୋଟ ସାଇଜ୍ କରିକି ଗୋଟେ ଗୋଟେ ଛାଣିବେ। ପୁରା ପାଖ ପାଖ କରି ପକାଇବେନି, ଟିକେ ଛାଡ଼ିକି ପକାଇବେ, ଯାହାଦ୍ୱାରା ଲାଗିବନି ଯେମିତି। ନହେଲେ ତା ପାଖରୁ ଲାଗିଗଲେ ତ ସେ ବରା ଗୁଡ଼ା ଭାଙ୍ଗିଯିବ। ତ ସେଥିପାଇଁ ଟିକେ ଛାଡ଼ିକି ପକାଇବେ। ଦେଖନ୍ତୁ, ଲାଉ ବରା ପୁରାପୁରି ହେଇଗଲାଣି। ତାକୁ ଅଧିକ ଜମାରୁ ବି ଛାଣିବେନି, ନହେଲେ ପିତା ଲାଗିବ। ତ ସେଥିପାଇଁ ଏବେ ବାହାର କରିନେବା। ଏବେ ଆମେ ମସଲା ବନେଇବା। ମସଲା ପାଇଁ ମୁଁ ତେଲରେ କିଛି ଜିରା, ଅଳ୍ପ ଗୋଟା ଜିରା ପକାଇଲି। ଗୋଟା ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ କାଟି ରଖିଥିବା ପିଆଜ ଆଡ଼୍ କଲି। ତାକୁ ଭଲ ଭାବରେ ଟିକେ ଜାରି ନେବେ, ଯେପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି ତାକୁ ଟିକେ ଜାରି ନେବେ। ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତ ଭଲ ଭାବରେ ଜାରି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ମସଲାରେ ଆମେ କିଛି ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ସନ୍ଧ୍ୟାବେଳରେ ଚଟପଟା ଖାଇବା ପାଇଁ ସବୁବେଳେ ଖୋଜିଥାନ୍ତି, ତ ଏଇ ଲାଉ ବରାକୁ ନିଶ୍ଚିନ୍ତ ଭାବରେ ସନ୍ଧ୍ୟାବେଳେ ବି ବନେଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତେବେ ଦେଖନ୍ତୁ, ମସଲା ବି ଆମର ଅଧା ଜରି ହେଇ ଆସିଲାଣି। ତ ଆଉ ଟିକେ ଆଞ୍ଚ ମିଡ଼ିୟମରେ ରଖି ଟିକେ କଷି ନେବା, ଯେହେତୁ ତା ସ୍ମେଲ୍ ନଗଲା ପର୍ଯ୍ୟନ୍ତ, ତେଲ ଉପରୁ ନ ଉଠିଲା ପର୍ଯ୍ୟନ୍ତ ଟିକେ ଆମେ ଏମିତି ଜାରି ନେବା। ଦେଖନ୍ତୁ, ଆମର ମସଲା ପୁରାପୁରି କଷି ହେଇଗଲାଣି, ମସଲାରୁ ତେଲ ବି ଅଲଗା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଟମାଟର ପ୍ୟୁରି କରି ଯେଉଁ ରଖିଥିଲେ, ସେଇଟାକୁ ଦେଇକି ଭଲ ଭାବରେ ଟିକେ ଜାରି ନେବା।
ଦେଖନ୍ତୁ, ଲାଉ କୋଫ୍ତା ପାଇଁ ଯେଉଁ ଆମେ ମସଲା ବନେଇଥିଲେ, ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ମସଲାଠୁ ତେଲ ବି ଅଲଗା ହେଇଗଲାଣି। ତେବେ ମସଲା ପୁରାପୁରି କଷି ହେଇଗଲାଣି, ସ୍ମେଲ୍ ଜମା ବି ଆସିବନି। ତ ଏବେ ଆମେ ଏଇ ଷ୍ଟେଜ୍ରେ ପାଣି ଏବେ ଆଡ଼୍ କରିବା। ଯେହେତୁ ଆମର ବେସନରେ ଲାଉ ଛଣା ହେଇଛି, ତ ସେଥିପାଇଁ ପାଣି ଟିକେ ଅଧିକ ଆଡ଼୍ କରିବା, ନହେଲେ ପୁରା ଶୁଖିଲା ହେଇଯିବ। ଏମିତିରେ ବି ଆମେ ବେଶୀ ପାଣି ରଖିବାନି, ଲାଉ କୋଫ୍ତା ମାନେ ପୁରା ଶୁଖିଲା ଭଳିଆ ରହିବ, କିନ୍ତୁ ଅଧିକ ପାଣି ଟିକେ ଦେବେ, ବେଶୀ ଯେମିତି ଶୁଖିଲା ନ ହେବା ପାଇଁ। ମସଲାରେ ଯେଉଁ ଆମେ ପାଣି ଆଡ଼୍ କରିଥିଲେ, ସେ ଏବେ ଭଲ ଭାବରେ ଫୁଟିଗଲାଣି। ସେପଟରେ ଲାଉ ବରା ବି ବସି ବସି ପୁରା ବୋର୍ ହେଇଯିବନି। ତ ଏବେ ସେ ମସଲା ପାଣିରେ ଆଣିକି ଛାଣିକି ରଖିଥିବା ବରା ଗୁଡ଼ା ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ଲାଉ କୋଫ୍ତା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଘରେ ନିଶ୍ଚିନ୍ତ ଭାବରେ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କ ଘରେ କିଏ ଲାଉ ପସନ୍ଦ ନଥିବ ଯାହାର, ଥରେ ଏଇ ରେସିପି ବନେଇକି ଦେଖନ୍ତୁ, ବହୁତ ବି ପସନ୍ଦ ଆସିବ ଆଉ ନିଶ୍ଚିନ୍ତ ଭାବରେ ସେମାନେ ଖାଇବେ। ଏବେ ଆମେ ଟିକେ ଗରମ ମସଲା ଟିକେ ଉପରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଲାଉ କୋଫ୍ତା। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ଧନ୍ୟବାଦ।